ଯୁଦ୍ଧରେ ଲାଗିବ କି ବିରାମ? ରୁଷ ୟୁକ୍ରେନ ଯୁଦ୍ଧରେ ଭାରତ ନିରପେକ୍ଷ ଭୂମିକା ନେଇନାହିଁ, ବରଂ ଶାନ୍ତି ସପକ୍ଷରେ ଅଛି। ରୁଷ ୟୁକ୍ରେନ ବିବାଦକୁ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମାଧାନ ପାଇଁ ଭାରତ ଲଗାତାର ଉଦ୍ୟମ ଜାରି ରଖିଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କିଙ୍କୁ ଭାରତର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ କରିଛନ୍ତି। ଦୁଇ ଦେଶ ମଧ୍ୟରେ କୃଷି ଓ ଖାଦ୍ୟ ଉଦ୍ୟୋଗରେ ସହଯୋଗ, ବିଭିନ୍ନ ଲୋକାଭିମୁଖୀ ବିକାଶ ପ୍ରକଳ୍ପ ରୂପାୟନରେ ଭାରତର ସହାୟତା, 2024ରୁ 2028 ମସିହା ପର୍ଯ୍ୟନ୍ତ ଭାରତ ୟୁକ୍ରେନ ମଧ୍ୟରେ ସାଂସ୍କୃତିକ ସହଯୋଗ ଓ ଡାକ୍ତରୀ ଉତ୍ପାଦ ନିୟମ କ୍ଷେତ୍ରରେ ଚାରିଟି ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରତିନିଧି ସ୍ତରୀୟ ଆଲୋଚନାରେ ବାଣିଜ୍ୟ, ଅର୍ଥନୀତି, ପ୍ରତିରକ୍ଷା, ଫାର୍ମାସ୍ୟୁଟିକାଲ, କୃଷି, ଶିକ୍ଷା ଆଦି ପ୍ରସଙ୍ଗ ସ୍ଥାନ ପାଇଥିବା ନେଇ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। 1992 ମସିହାରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ ହୋଇଥିବା ଦୃଷ୍ଟିରୁ ଏହାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଜୟଶଙ୍କର। ଏହି ଗସ୍ତ ବେଳେ ଭାରତ ପକ୍ଷରୁ ୟୁକ୍ରେନର ଯୁଦ୍ଧ ପ୍ରଭାବିତ ଅଞ୍ଚଳରେ ଡାକ୍ତରୀ ସେବା ଯୋଗାଇବା ପାଇଁ ଭୀଷ୍ମ କ୍ୟୁବ୍ ମଧ୍ୟ ପ୍ରଦାନ କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡରୁ ୟୁକ୍ରେନ ଗସ୍ତ ଆରମ୍ଭ କରିଥିଲେ। ରେଳ ଫୋର୍ସ ୱାନ୍ ଟ୍ରେନ୍ରେ ପ୍ରଧାନମନ୍ତ୍ରୀ କିଭ୍ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରବାସୀ ଭାରତୀୟମାନଙ୍କୁ ପ୍ରଧାନମନ୍ତ୍ରୀ ଭେଟିବା ପରେ ୟୁକ୍ରେନ ଜାତୀୟ ମ୍ୟୁଜିୟମରେ ଥିବା ଶହୀଦଙ୍କ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରୁଷ ସହିତ ଭାରତର ଘନିଷ୍ଠ ସମ୍ପର୍କ ରହିଥିବା ବେଳେ ମୋଦିଙ୍କ ଗସ୍ତ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରର ମଧ୍ୟ ନଜର ରହିଛି। ଅର୍ଥନୈତିକ ସମ୍ପର୍କ, ପ୍ରତିରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ଫୋକସ୍ରେ ରହିବ ବୋଲି ଉଭୟ ଦେଶର ଅଧିକାରୀ ସୂଚନା ଦେଇଛନ୍ତି। ଉଭୟ ପୁଟିନ ଓ ଜେଲେନ୍ସ୍କିଙ୍କୁ ଭେଟିବାରେ ବିଶ୍ୱର ହାତ ଗଣତି ନେତାଙ୍କ ଭିତରେ ମୋଦି ଅଛନ୍ତି। ନିକଟରେ ଜି7 ଶିଖର ସମ୍ମିଳନୀ ବେଳେ ମଧ୍ୟ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେହିପରି ଭାରତ ଓ ୟୁକ୍ରେନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ଓ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପ୍ରଧାନମନ୍ତ୍ରୀଙ୍କର ୟୁକ୍ରେନ ଗସ୍ତ ବେଳେ ପ୍ରାଧାନ୍ୟ ପାଇବ। ତେବେ ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ମୋଦିଙ୍କ ୟୁକ୍ରେନ ଗସ୍ତ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ମୋଦି ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ନ୍ୟୁଟ୍ରାଲ ନୁହେଁ, ଆମେ ଶାନ୍ତି ଚାହୁଁଛୁ, କୋଉଠି ନା କୋଉଠି ଶାନ୍ତିକୁ ଗୁରୁତ୍ୱ ଦେଇଛନ୍ତି, ଯୁଦ୍ଧକୁ ନୁହେଁ, ଶାନ୍ତିକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ତ ଏଇଠି ଗୋଟେ ବଡ଼ କଥା ପ୍ରଫେସର ବେହେରା କି ମୋଦି ଗୋଟେ ମାଧ୍ୟମ ସାଜିବେ କି ରୁଷ ଏବଂ ୟୁକ୍ରେନ ଭିତରେ ଏ ଯୁଦ୍ଧକୁ ଅନ୍ତ ଘଟାଇବାରେ? ଗୋଟେ ମାଧ୍ୟମ ସାଜିବେ କି? ଗୋଟେ ଯୁଦ୍ଧରେ ବିରାମ ଲଗାଇବାକୁ ଗୋଟେ ଷ୍ଟେପ୍ ଫରୱାର୍ଡ ନେଇପାରନ୍ତି କି ମୋଦି, ପ୍ରଫେସର ବେହେରା?
ଅଲରେଡି ସେ ଦିଗରେ ଯାହା ସୂଚନା ମିଳିଛି ଏ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଏବଂ ଶିଶୁମାନେ ଯୋଉ ଶହୀଦ ହେଇଛନ୍ତି ଯୁଦ୍ଧରେ, ତାଙ୍କ ପାଇଁ ଯୋଉ ଗୋଟେ ମ୍ୟୁଜିୟମ, ସେଠି ଯାଇକି ଗୋଟେ ଖେଳନା ରଖିଛନ୍ତି। ସେଥିରେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଏବଂ ତାଙ୍କ ଟ୍ୱିଟରେ ଗାନ୍ଧୀଙ୍କ ନାଁ ମଧ୍ୟ ନେଇଛନ୍ତି ଯେ ଅହିଂସା ଉପରେ ସମାଧାନ ହଉ, ଆଲୋଚନା ଡାଇଲଗ ମାଧ୍ୟମରେ ସମାଧାନ ହଉ ଏବଂ ଭାରତ ବର୍ଷ ଶାନ୍ତିର ବାର୍ତ୍ତା ଦେବାକୁ ଚାହେଁ। ଏବଂ ସେ କହିଛନ୍ତି ଯୋଉମାନେ, କାରଣ ଭାରତ ଗୋଟେ ଡିଫିକଲ୍ଟ ପୋଜିସନ ଅଛି, ଗୋଟେ ଦି ଆଡ ବାଲାନ୍ସର, ମାନେ ସନ୍ତୁଳନ ରକ୍ଷାକାରୀ ଭୂମିକା ଭାରତ ପାଇଁ ବହୁତ କଷ୍ଟଦାୟକ ବର୍ତ୍ତମାନ, କାରଣ ରଷିଆ ଏପଟରେ, ସେପଟରେ ପାଶ୍ଚାତ୍ୟ ରାଷ୍ଟ୍ର, ଏପଟରେ ଜେଲେନ୍ସ୍କି। ତେଣୁ ଇଏ ସବୁ ଗୁଡାକୁ ଯଦି ଦେଖିବା, ତାହେଲେ ଇଏ ମୋଦିଙ୍କର ଗସ୍ତ ଯୋଉଟା ୟୁକ୍ରେନ ଇତିହାସରେ ୟୁକ୍ରେନର ଜନ୍ମ ଠାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର କୌଣସି ପ୍ରଧାନମନ୍ତ୍ରୀ ଯାଇନଥିଲେ, ଇଏ ଯାଇଛନ୍ତି। ତ ଆପଣ ଯଦି ୟାଙ୍କର ଟ୍ୱିଟର ଦେଖିବେ, ଜାତିସଂଘ ସେକ୍ରେଟାରୀ ଜେନେରାଲଙ୍କର, ସିଏ ମଧ୍ୟ କହିଛନ୍ତି ଏଇଟା ଐତିହାସିକ ହବ ଏବଂ ଭାରତ ଏଥିରେ ଭୂମିକା ନେବ ବୋଲି ସେ ଆଶା ପ୍ରକାଶ କରୁଛନ୍ତି।
ଏବଂ ପ୍ରଫେସର ବେହେରା, ସବୁଠୁ ବଡ଼ କଥା ଯେମିତି ଆପଣ ମଧ୍ୟ କହିଲେ, ଭାରତ ବର୍ତ୍ତମାନ ଗୋଟେ ଡିଫିକଲ୍ଟ ପୋଜିସନରେ ଅଛି, କିନ୍ତୁ ବାରମ୍ବାର ମୋଦି ସବୁବେଳେ ଶାନ୍ତିର ବାର୍ତ୍ତା ଦେଇ ଆସିଛନ୍ତି, ଶାନ୍ତିର ବାର୍ତ୍ତାବହ ସାଜିଛନ୍ତି ମୋଦି। ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ କି ଉଭୟ ରୁଷ ଏବଂ ୟୁକ୍ରେନ ଦୁଇ ଦେଶ ସହିତ ଭଲ ସମ୍ପର୍କ ରହିଛି ମୋଦିଙ୍କର, ଉଭୟଙ୍କୁ ଆଲୋଚନା ଟେବୁଲକୁ ଆଣିବା ପାଇଁ ମନେଇବାକୁ ଗୋଟେ ସକ୍ସେସ୍ ହେବେ କି, ସଫଳ ହେବେ କି ମୋଦି?
ଏଇଟା ବର୍ତ୍ତମାନ ଷ୍ଟେଜରେ କଷ୍ଟକର, କିନ୍ତୁ ସମସ୍ତେ ଆଶା କରୁଛନ୍ତି ସେଇଆ। କାରଣ ଗୋଟାଏ ପଟରେ ରୁଷ ବିରୋଧୀ ଆମେ ହେଇପାରିବା ନାହିଁ। ରୁଷରୁ ଆମର ଶତକଡ଼ା 50 ଭାଗରୁ ଅଧିକ ଅସ୍ତ୍ରଶସ୍ତ୍ର ଉପାଦାନ ରୁଷରୁ ଆମେ ଆମଦାନୀ କରୁଛନ୍ତି। ରୁଷ ଆମର ବନ୍ଧୁ ରାଷ୍ଟ୍ର ଏବଂ ଯୋଉ ସାଙ୍କସନ, ତାଙ୍କ ବିରୋଧୀ ଯୋଉ କାର୍ଯ୍ୟାନୁଷ୍ଠାନ ପାଶ୍ଚାତ୍ୟ ରାଷ୍ଟ୍ରମାନେ ନେଲେ, ଆମେରିକା ଏବଂ ନାଟୋ ମେଣ୍ଟ ମାନେ, ଆମେ ସେଠୁ ତୈଳ ଏବଂ ଏନର୍ଜି ଆଣିଲେ। ଇଏ ଗୋଟେ ଡିଫିକଲ୍ଟ ପୋଜିସନ। ସେକେଣ୍ଡରେ ୟୁକ୍ରେନ ସହିତ ଆମର ସମ୍ପର୍କ ଭଲ ଏବଂ ଆହୁରି ସମ୍ପର୍କ ସୁଦୃଢ କରିବାକୁ ଚାହୁଁଛନ୍ତି। ଉଭୟଙ୍କ ଭିତରେ ସନ୍ତୁଳନ ଭାରତ ରକ୍ଷା କରିପାରିବ। କିନ୍ତୁ ପ୍ରଶ୍ନ ହଉଛି ଯେ ନାଟୋ ଏବଂ ଆମେରିକାର ଭୂମିକା କଣ?
ଏମାନେ ଏନର୍ଜି ସଙ୍କଟ, ଶକ୍ତି ସଙ୍କଟ ଏବଂ ଖାଦ୍ୟ ସଙ୍କଟରେ ଜର୍ଜରିତ ହଉଛନ୍ତି। ସେମାନେ ଚାହୁଁଛନ୍ତି ଶାନ୍ତି ଫେରିଆସୁ, କିନ୍ତୁ କିଏ ଶାନ୍ତି କରିବ? ଉଭୟ ପାଇଁ ଗ୍ରହଣୀୟ ରାଷ୍ଟ୍ର କିଏ? ତେଣୁ ସବୁଠାରୁ ବେଷ୍ଟ ବିକଳ୍ପ ହଉଛି ଏ ସିଚୁଏସନରେ ଭାରତ, କାରଣ ରସିଆ ପାଇଁ ଏବଂ ୟୁକ୍ରେନ ପାଇଁ ଗ୍ରହଣୀୟ, କାରଣ ଯେତେବେଳେ ପୁତିନକୁ
ଏକ୍ଜାକ୍ଟଲି ପ୍ରଫେସର ବେହେରା, ଏବଂ ଏଇଥିପାଇଁ ହିଁ ସାରା ବିଶ୍ୱ ବର୍ତ୍ତମାନ ମୋଦିଙ୍କ ଉପରେ ନଜର ରଖିଛି, କାରଣ ମୋଦି ସବୁବେଳେ ଶାନ୍ତିର ମେସେଜ ଦେଇ ଆସିଛନ୍ତି ଡେ ୱାନ୍ରୁ। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ, ଆମେରିକା କଥା କୁହନ୍ତୁ ବା ପାଶ୍ଚାତ୍ୟ ରାଷ୍ଟ୍ର କଥା କୁହନ୍ତୁ, କେହି ବି ଗୋଟେ ଷ୍ଟେପ୍ ଫରୱାର୍ଡ ନେଇନାହାନ୍ତି, କେହି ଗୋଟେ ମାଧ୍ୟମ ସାଜିବାକୁ ପ୍ରୟାସ ମଧ୍ୟ କରିନାହାନ୍ତି ଯେ ଇଏ ଯୁଦ୍ଧର ଅନ୍ତ ଘଟୁ। ଏତିକି ବେଳେ ଗତ ଜୁଲାଇରେ ଯେତେବେଳେ ଯାଇଥିଲେ ମୋଦି, ମସ୍କୋ ଯାଇଥିଲେ ଏବଂ ବର୍ତ୍ତମାନ ୟୁକ୍ରେନ୍ ଯାଇଛନ୍ତି। ସିଏ ବି ଯେତେବେଳେ ଯୁଦ୍ଧ ଚାଲିଛି ସେଇ ସମୟରେ ୟୁକ୍ରେନ୍ ଯାଇଛନ୍ତି। ସିଏ ପୁଟିନକୁ ଭେଟିଥିଲେ, ବର୍ତ୍ତମାନ ଜେଲେନ୍ସ୍କିଙ୍କୁ ଭେଟୁଛନ୍ତି। ତ କୋଉଠି ନା କୋଉଠି ସାରା ବିଶ୍ୱ ଯେଉଁମାନେ ଶାନ୍ତି ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯୁଦ୍ଧର ଅନ୍ତ ଘଟୁ ବୋଲି, ସେମାନଙ୍କ ପାଇଁ ଗୋଟେ ଏକମାତ୍ର ସାହା ଭାରତ କି, ଏକମାତ୍ର ସାହା ମୋଦି କି, ପ୍ରଫେସର ବେହେରା?
ନାଇଁ, ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଯେତେବେଳେ ରଷିଆ ଯାଇଥିଲେ ସେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଜେଲେନ୍ସ୍କି। ତାର କାରଣ ହଉଛି ସେତେବେଳେ ଗୋଟେ ଚିଲଡ୍ରେନ୍ସ ହସ୍ପିଟାଲ ଉପରେ ଆକ୍ରମଣ ରଷିଆ କରିଥିଲା, ଯୋଉଥିରେ ଶିଶୁମାନେ ବା ୟଙ୍ଗ ପିଲାମାନେ ମୃତାହତ ହେଇଥିଲେ। ଆଜି ଯେତେବେଳେ ମୋଦି ଯାଇ ପହଞ୍ଚିଛନ୍ତି ୟୁକ୍ରେନରେ, ସେତେବେଳେ ୟୁକ୍ରେନ କୁର୍ସ୍କ ଅଞ୍ଚଳରେ ପଶିଛନ୍ତି। ସେଠି ମୋଦି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମ ଭୂଖଣ୍ଡ, ୟାକୁ ଆମେ ସମ୍ମାନ ଦଉ। ତା ଅର୍ଥ ରୁଷର କୌଣସି ଅଞ୍ଚଳକୁ ରଷିଆ ଦଖଲ ନ କରୁ, ରଷିଆର କୌଣସି ଅଞ୍ଚଳକୁ ୟୁକ୍ରେନ ଦଖଲ ନ କରୁ, ଇଏ ବାର୍ତ୍ତା ଦିଆହେଇଛି। ଏବଂ ଯୋଉ ଆଲୋଚନା ଆଜି ହେଇଛି, ଆପଣ ଦେଖିବେ, ପ୍ରଥମେ ଡୋଭାଲ ଏବଂ ଜୟଶଙ୍କର, ମୋଦି, ସେପଟରେ ତାଙ୍କର ଇମ୍ପୋର୍ଟାଣ୍ଟ ତିନି ଚାରି ଜଣ, ତାଙ୍କ ଭିତରେ ଗୋଟେ ପ୍ରଥମ ସ୍ତରୀୟ ବୈଠକ, ଯୋଉଟା ଗୁପ୍ତ ବୈଠକ ଭାବରେ ବିଚାର କରାଯାଇପାରେ, ଯୋଉଥିରେ ଆଶା କରାଯାଉଛି ଯୁଦ୍ଧ ସମ୍ପର୍କିତ ଆଲୋଚନା ହେଇଥିବ। ତାପରେ ଯୋଉଟା ଡେଲିଗେସନ ଆଲୋଚନା ହେଇଛି, ଯୋଉଟା ଆପଣ କହିଲେ ମେଡିସିନ, କୃଷି, ଖାଦ୍ୟ, ସଂସ୍କୃତି, ମାନବୀୟ ସାହାଯ୍ୟ, ଏ କ୍ଷେତ୍ରରେ ଚାରୋଟି ଏଗ୍ରିମେଣ୍ଟ ଅଲରେଡି ହେଇସାରିଲାଣି ବା ଚୁକ୍ତି ସ୍ୱାକ୍ଷରିତ ସ୍ତରକୁ ପହଞ୍ଚିଗଲାଣି। କିନ୍ତୁ ଯୁଦ୍ଧ କଥା ଯୋଉଟା ମୁଖ୍ୟ ପ୍ରଶ୍ନ, ଆମେରିକା ତ ନିଆଁ ଢାଳୁଛି, ନାଟୋ କଣ୍ଟ୍ରି ନିଆଁ ଢାଳୁଛନ୍ତି, କିନ୍ତୁ ଯେହେତୁ ନିର୍ବାଚନ, ସେମାନେ କିଛି କରିବା ଅବସ୍ଥାରେ ନାହାନ୍ତି। ସମସ୍ତେ ଆଶା ରଖୁଛନ୍ତି, ଜାତିସଂଘ ସମେତ, ଯେ ଭାରତର ଯେହେତୁ ପ୍ରଭାବ ଅଛି ରୁଷ ଉପରେ ଏବଂ ଭାରତର ଆଜି ଯେତେବେଳେ ପ୍ରଭାବ ବିସ୍ତାରିତ ହେଇଛି ୟୁକ୍ରେନ ଉପରେ, ହୁଏତ ଗୋଟେ ପ୍ରସ୍ତାବ ଆସିପାରେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆଲୋଚନା ହବ ଆନ୍ତର୍ଜାତୀୟ ସ୍ତରର, ଆରଥର ଡକା ହେଇନଥିଲା ରୁଷ ପ୍ରତିନିଧି ମାନଙ୍କୁ, ତେଣୁ ଏଥର ରୁଷ ପ୍ରତିନିଧି ମାନଙ୍କୁ ଆଲୋଚନା କରାଯିବ ବୋଲି କି ୟୁକ୍ରେନର।
ଏବଂ ଇଏ ବି ଗୋଟେ ବଡ କଥା ପ୍ରଫେସର ବେହେରା, ଆପଣ ଦେଖନ୍ତୁ, ଉଭୟ ପୁଟିନ ଏବଂ ଜେଲେନ୍ସ୍କିଙ୍କୁ ଭେଟିଥିବା ବିଶ୍ୱର ହାତ ଗଣତି ନେତାଙ୍କ ଭିତରୁ ମୋଦି ହେଉଛନ୍ତି ଅନ୍ୟତମ। ସେଥିପାଇଁ ମଧ୍ୟ ସାରା ବିଶ୍ୱର ନଜର ରହିଛି, କାରଣ ଇଏ ଛୋଟ କଥା ନୁହେଁ ପ୍ରଫେସର ବେହେରା।
ମାନେ ପାଞ୍ଚୋଟି ରାଷ୍ଟ୍ର ଭେଟିଛନ୍ତି ଉଭୟ ନେତାଙ୍କୁ। ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଶକ୍ତିଶାଳୀ, ପ୍ରଭାବଶାଳୀ ରାଷ୍ଟ୍ର ହଉଛି ଭାରତ, କାରଣ ଇଣ୍ଡୋନେସିଆ, ତୁର୍କୀ ଏମାନେ ଭେଟିଛନ୍ତି, କିନ୍ତୁ ମୋଦି ଉଭୟଙ୍କୁ ଭେଟିଛନ୍ତି। ଆଜି ୟୁକ୍ରେନରେ ଭେଟିଛନ୍ତି, 6 ସପ୍ତାହ ତଳେ ମସ୍କୋରେ ଭେଟିଛନ୍ତି, ତା ପୂର୍ବରୁ G7 ବୈଠକରେ ଭେଟିଛନ୍ତି। ତେଣୁ ଯେହେତୁ ବ୍ୟକ୍ତିଗତ ସମ୍ପର୍କ ପ୍ରଭାବ ତାଙ୍କ ଉପରେ ଅଛି ଏବଂ ଆମେ ଏଠି ଇକୋନୋମି ବା ବାଣିଜ୍ୟିକ ଚୁକ୍ତି କରିବାକୁ ଯାଉଛନ୍ତି ବା କରିସାରିଲେଣି କେତେ କ୍ଷେତ୍ରରେ, ଏବଂ ରୁଷ ସହିତ ଆମର ଅତି ଭଲ ସମ୍ପର୍କ ଅଛି। ତେଣୁ ଯଦି ଶାନ୍ତିର ବାର୍ତ୍ତା, ମହାତ୍ମା ଗାନ୍ଧୀଙ୍କ ନାଁ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶାନ୍ତି କଥା କହିଛନ୍ତି, ଟେରିଟୋରିଆଲ ସଭରେନିଟି ବା ସାର୍ବଭୌମ ଭୂଖଣ୍ଡର ସମ୍ମାନ କଥା କହିଛନ୍ତି, ଏଇଥିରୁ ଇଣ୍ଡିକେସନ ମିଳୁଛି ଭାରତ ଅଗ୍ରଗତି ହଉଛି ଯେ ଶାନ୍ତିପୂର୍ଣ୍ଣ ସମସ୍ୟାର ସମାଧାନ ହଉ, କୂଟନୈତିକ ଉପାୟରେ ହଉ, ଆଲୋଚନା ମାଧ୍ୟମରେ ହଉ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହଉଛି ଉଭୟଙ୍କୁ ଟେବୁଲକୁ ଆଣିବ କି। ଏଇଟା ହଠାତ୍ ଆଶା କରିବା ଠିକ ହବ ନାହିଁ, କାରଣ ଏଇଟା ଗୋଟେ ଦୀର୍ଘ ଲଙ୍ଗ ଟର୍ମ ପ୍ରକ୍ରିୟା। କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତ ଗୋଟେ ବ୍ରେକ୍ ଥ୍ରୁ ପାଇଛି।
ଗୋଟେ ବ୍ରେକ୍ ଥ୍ରୁ ପାଇଛି, ଗୋଟେ ଫାଉଣ୍ଡେସନ ପଡ଼ିଛି ବୋଲି ଆମେ କହିପାରିବା ପ୍ରଫେସର ବେହେରା। ଏବଂ ଯେମିତି ଆପଣ କହିଲେ, ବାରମ୍ବାର ମୋଦି ସବୁବେଳେ ଗୋଟେ ଶାନ୍ତିର ବାର୍ତ୍ତା ଦେଇ ଆସିଛନ୍ତି। ସେ ପୋଲାଣ୍ଡରେ କୁହନ୍ତୁ ବା ଜେଲେନ୍ସ୍କିଙ୍କୁ ଭେଟିବା ଅବସରରେ ମଧ୍ୟ ସେ ବାରମ୍ବାର କହିଛନ୍ତି ଯେ ଆମେ ନ୍ୟୁଟ୍ରାଲ ନୁହେଁ, ଆମେ ଶାନ୍ତି ଚାହୁଁଛୁ। ଏବଂ ଉଭୟ ପୁଟିନ ଏବଂ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ବର୍ତ୍ତମାନ ସାରା ବିଶ୍ୱର ନଜର ଯେ ମୋଦି ବୋଧହୁଏ ସେହି ଶାନ୍ତି ବାର୍ତ୍ତାବହ, ଯିଏକି ଇଏ ଯୁଦ୍ଧରେ ବିରାମ ଲଗାଇବା ପାଇଁ ଗୋଟେ ଷ୍ଟେପ୍ ଫରୱାର୍ଡ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।